ଦୂର ଏକ ଜଙ୍ଗଲରେ ଏକ ଚଢ଼େଇମାନଙ୍କର ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଚିଲ ଥିଲା। ରାଜା ରାଜ୍ୟର ବିକାଶ ପାଇଁ ସେହି ରାଜ୍ୟକୁ ଇଣ୍ଟରନେଟ୍ ଆଣିବା ପାଇଁ ଚିନ୍ତା କରୁଥିଲେ। ଜଙ୍ଗଲକୁ ଇଣ୍ଟରନେଟ୍ ଆସୁଛି ବୋଲି ସବୁଆଡ଼େ ପ୍ରକାଶିତ ହୋଇଗଲା। ସାରା ଜଙ୍ଗଲରେ କେବଳ ଗୋଟିଏ ଆଲୋଚନା ହେଉଥିଲା, ଜଙ୍ଗଲକୁ ଇଣ୍ଟରନେଟ୍ ଆସୁଛି। ସମସ୍ତେ ଏ ବିଷୟରେ କଥାବାର୍ତ୍ତା ହେଉଥିଲେ। ହେଲେ କେହି ଜାଣିନଥିଲେ ଏହା ଏକ ପଶୁ ନା ପକ୍ଷୀର ନାମ।
ସାଙ୍ଗ, ଏହା କେମିତି ଦେଖାଯାଏ? ଭାଇ, ଏହା ଏକ ପଶୁ ନା ପକ୍ଷୀ? ଆରେ ଭାଇ, ମୁଁ କ'ଣ ଜାଣିଛି? ମୋତେ ଲାଗୁଛି ଏହା ଏକ ପକ୍ଷୀ ବୋଧେ।
ତଥାପି ସେମାନେ ଏହି ନୂଆ ପକ୍ଷୀ ବିପଜ୍ଜନକ କି ନାହିଁ ଜାଣିବାକୁ ଚେଷ୍ଟା କରୁଥିଲେ।
ଭାଇ, ଏଇ ଇଣ୍ଟରନେଟ୍ କେମିତି ଦେଖାଯାଏ? ମୋତେ ଲାଗୁଛି ସେ ସୁନ୍ଦର ଦେଖାଯାଉଥିବ। ଭାଇ, ସେ କେଉଁ ଜଙ୍ଗଲରୁ ଆସିଛି? ମୋତେ ଲାଗୁଛି ସେ କେଉଁ ଦୂର ଜଙ୍ଗଲରୁ ଆସିଛି। ଯଦି ସେ ଏଇ ପାଖ ଜଙ୍ଗଲରୁ ଆସିଥାନ୍ତା, ତାହେଲେ ଆମେ ତାକୁ ଜାଣିଥାନ୍ତେ। ଭାଇ, ତାର ଲାଞ୍ଜ ଅଛି କି ନାହିଁ?
ଚଢ଼େଇମାନଙ୍କ ଏମିତି ଅନେକ ପ୍ରଶ୍ନ ଥିଲା। ସେମାନେ ବହୁତ ଆଶ୍ଚର୍ଯ୍ୟ ଥିଲେ ଇଣ୍ଟରନେଟକୁ ଦେଖିବା ପାଇଁ। ଜଙ୍ଗଲରେ ଏଭଳି ଘଟଣା ଘଟୁଥିଲା। ଦିନେ ସନ୍ଧ୍ୟାରେ ରାଜା ଚିଲ ରାଜଦରବାରକୁ ସମସ୍ତ ପକ୍ଷୀମାନଙ୍କୁ ଡାକିଲେ।
ଲାଗୁଛି ରାଜା ଆମକୁ ସେଇ ଇଣ୍ଟରନେଟ୍ ସହିତ ପରିଚିତ କରାଇବେ।
ଏଭଳି ସବୁ ପକ୍ଷୀ ପରସ୍ପର ସହିତ କଥା ହେଉଥିଲେ। ସନ୍ଧ୍ୟା ସମୟରେ ଜଙ୍ଗଲର ସମସ୍ତ ପକ୍ଷୀ ରାଜଦରବାର ସମ୍ମୁଖରେ ଏକତ୍ରିତ ହେଲେ। ରାଜା ଚିଲ ଏକ ଅଜବ ଜିନିଷ ସହିତ ରାଜଦରବାରକୁ ଆସିଲେ।
ଆରେ, ଏହା କ'ଣ? ଆରେ, ଏହା କ'ଣ?
ଏଭଳି ସମସ୍ତ ପକ୍ଷୀ ଆଶ୍ଚର୍ଯ୍ୟର ସହିତ କଥା ହେଉଥିଲେ। ତାପରେ ରାଜା କହିଲେ,
ବନ୍ଧୁଗଣ, ଏହା ହେଉଛି କମ୍ପ୍ୟୁଟର।
ସମସ୍ତ ପକ୍ଷୀ କହିବାକୁ ଲାଗିଲେ,
କମ୍ପ୍ୟୁଟର, କମ୍ପ୍ୟୁଟର।
ଆରେ, ଏହା ଏକ ମେସିନ୍। ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଏକ କମ୍ପ୍ୟୁଟର ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ।
ସମସ୍ତ ପକ୍ଷୀ ଧ୍ୟାନର ସହିତ ଶୁଣୁଥାନ୍ତି।
ଇଣ୍ଟରନେଟ୍ ମାଧ୍ୟମରେ ବହୁ ଦୂରରେ ବାସ କରୁଥିବା ଆମର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ଆମେ ସେମାନଙ୍କୁ ଚିଠି ମଧ୍ୟ ପଠାଇ ପାରିବା। ଚିଠି ପଠାଇବାର ଏହି ପଦ୍ଧତିକୁ ଇମେଲ କୁହାଯାଏ। ଯଦି ଆମେ ଡାକ ବିଭାଗ ମାଧ୍ୟମରେ ଚିଠି ପଠାଉ, ତେବେ ପହଞ୍ଚିବାକୁ 2-3 ଦିନ ଲାଗେ। କିନ୍ତୁ ଇମେଲ ମାଧ୍ୟମରେ ପଠାଇଲେ ମାତ୍ର କିଛି ସେକେଣ୍ଡରେ ପହଞ୍ଚିଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହାର ମୂଲ୍ୟ ବହୁତ କମ୍ ଅଟେ।
ଏଭଳି ରାଜା ସମସ୍ତ ପକ୍ଷୀମାନଙ୍କୁ ବୁଝାଉଥିଲେ।
ମହାରାଜ, ଆମକୁ ଇଣ୍ଟରନେଟରୁ ଆଉ କ'ଣ ସବୁ ଲାଭ ମିଳିବ?
ପକ୍ଷୀମାନେ ଆଗ୍ରହର ସହିତ ପଚାରିଲେ।
ଅନେକ ଲାଭ ଅଛି। ଆପଣ କୌଣସି ସମୟରେ ଦୁନିଆର ଅନ୍ୟାନ୍ୟ ସ୍ଥାନରେ ଘଟୁଥିବା ଘଟଣା ବିଷୟରେ ଏଥିରୁ ଜାଣିପାରିବେ। ଏଥିରୁ ପିଲାମାନେ ପାଠ ମଧ୍ୟ ପଢ଼ିପାରିବେ। ଏଥିରେ ସମସ୍ତ ପ୍ରକାର ସୂଚନା ଅଛି।
ଆରେ ବାଃ, ଏହା ତ ଏକ ଆଶ୍ଚର୍ଯ୍ୟଜନକ ଆଇଟମ୍।
ଏଭଳି ସମସ୍ତ ପକ୍ଷୀ କହିବାକୁ ଲାଗିଲେ। କିନ୍ତୁ ସେଠାରେ ଜଣେ ପକ୍ଷୀ ଥିଲା, ଯିଏ ବିଲକୁଲ ଖୁସି ନଥିଲା ଏବଂ ସେ ହେଉଛି କପୋତ। ଏତେ ବର୍ଷ ଧରି ସେ ହିଁ ଦୂର ଜଙ୍ଗଲକୁ ପକ୍ଷୀମାନଙ୍କର ଚିଠି ନବା ଆଣିବା କରୁଥିଲା। କିନ୍ତୁ ସେ ଏବେ ଅନୁଭବ କଲା ଯେ ତାର ଆଉ ଦରକାର ପଡ଼ିବ ନାହିଁ। ତାକୁ ଆଉ କେହି ପଚାରିବେ ନାହିଁ। ସେ କାମ ନ ପାଇଲେ କେମିତି ଚଳିବ? ସେଥିପାଇଁ ସେ ବହୁତ ଦୁଃଖୀ ଥିଲା। ସେ ରାଜାଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେଲା।
ମହାରାଜ, ଯଦି ଜଙ୍ଗଲକୁ ଇଣ୍ଟରନେଟ୍ ଆସିବ, ସମସ୍ତ ପକ୍ଷୀ ଇମେଲ ମାଧ୍ୟମରେ ନିଜର ଖବର ନିଜର ସମ୍ପର୍କୀୟମାନଙ୍କ ପାଖକୁ ପଠାଇବେ। ମୋତେ ଆଉ କେହି କାମ ଦେବେ ନାହିଁ। ମୁଁ କ'ଣ କରିବି ମହାରାଜ?
ଦେଖ, ତୁମେ ସମସ୍ତଙ୍କ ପାଇଁ ବହୁତ ସେବା କରିଛ, କିନ୍ତୁ ଜଙ୍ଗଲର ଉନ୍ନତି ପାଇଁ କମ୍ପ୍ୟୁଟରକୁ ଜଙ୍ଗଲକୁ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତୁମେ ଅନ୍ୟ କିଛି କାମ କରିବା ବିଷୟରେ ଭାବ।
କପୋତଟି ଦୁଃଖୀ ମନରେ ଘରକୁ ଫେରିଲା। ଧୀରେ ଧୀରେ ଜଙ୍ଗଲର ସମସ୍ତ ପକ୍ଷୀ କମ୍ପ୍ୟୁଟର ଶିଖିବା ଆରମ୍ଭ କଲେ। ଏହିପରି ଭାବରେ ବହୁଦିନ ବିତିଗଲା। ସମସ୍ତ ପ୍ରାଣୀ ଏବେ ଇମେଲ ମାଧ୍ୟମରେ ଚିଠି ଦେବାନେବା କରୁଥିଲେ। ସେଥିପାଇଁ କପୋତ ପାଇଁ କୌଣସି କାମ ନଥିଲା।
ପିଲାମାନେ ବହି ଛାଡ଼ି ଏବେ ଇଣ୍ଟରନେଟ୍ ପାଠ ପଢ଼ିବା ଆରମ୍ଭ କରିଦେଲେ। ପୂରା ଜଙ୍ଗଲ ଧୀରେ ଧୀରେ କମ୍ପ୍ୟୁଟର ଉପରେ ନିର୍ଭରଶୀଳ ହୋଇଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ବହୁତ ଜୋରରେ ପବନ ବହିଲା ଏବଂ ଅନେକ ଗଛ ଉପୁଡ଼ିଗଲା। ଜଙ୍ଗଲରେ ଥିବା କମ୍ପ୍ୟୁଟରଗୁଡ଼ିକ ଇଣ୍ଟରନେଟ୍ ସହିତ ସଂଯୋଗ ହରାଇଲେ। ଇଣ୍ଟରନେଟ୍ କଟିଯିବା ହେତୁ ଜଙ୍ଗଲର ପକ୍ଷୀମାନେ ଆଉ କାହାକୁ ଇମେଲ୍ ପଠାଇ ପାରୁନଥିଲେ ଏବଂ ତାଙ୍କର ପିଲାମାନେ ମଧ୍ୟ ଆଉ ପାଠ ପଢ଼ି ପାରୁନଥିଲେ। ପକ୍ଷୀମାନେ ଏବେ ସବୁ ଅଳସୁଆ ହୋଇଯାଇଥିଲେ। ସେମାନେ ଆଉ ଚିଠି ଲେଖିବାକୁ ପସନ୍ଦ କରୁନଥିଲେ। ହଠାତ୍ ଏକ ଦୁର୍ଘଟଣା ଘଟିଲା। ଗୋଟେ ଟିକି ଚଢ଼େଇ ଉପରେ ଏକ ଗଛ ପଡ଼ିଗଲା। ତା ଦେହରେ ବହୁତ ଆଘାତ ଲାଗିଥାଏ। ସେ ଉଡ଼ି ପାରୁନଥିଲା। ଜଙ୍ଗଲର ଡାକ୍ତର ଅନ୍ୟ କାହାର ଚିକିତ୍ସା କରିବାକୁ ଅନ୍ୟ ଏକ ଦୂର ଜଙ୍ଗଲକୁ ଯାଇଥିଲେ। ଡାକ୍ତରଙ୍କୁ କିପରି ଖବର ଦେବେ ସେ ବିଷୟରେ ସମସ୍ତେ ଚିନ୍ତାରେ ଥିଲେ।
ଆରେ ସାଙ୍ଗମାନେ, ଆମେ ଏବେ ଡାକ୍ତରଙ୍କୁ କିପରି ଡାକିବା? ଇଣ୍ଟରନେଟ୍ ତ ଚାଲୁନାହିଁ, ଇମେଲ୍ ତ ପଠେଇ ହେବ ନାହିଁ। ଡାକ୍ତରଙ୍କ ପାଖକୁ ଖବର କେମିତି ପଠେଇବା? ପୂର୍ବରୁ ଇମେଲ୍ ପଠାଇ ଡାକ୍ତରଙ୍କୁ ଆସିବା ପାଇଁ ଖବର ଦେଉଥିଲେ, ହେଲେ ଏବେ ତ ଇମେଲ୍ ପଠେଇ ହେବ ନାହିଁ।
ଇଣ୍ଟରନେଟ୍ ନଥିବାରୁ ଜଙ୍ଗଲରେ ପୂରା ବ୍ୟବସ୍ଥା ବଦଳି ଯାଇଥିଲା। ଟିକି ଚଢ଼େଇର ପିତାମାତା କାନ୍ଦି କାନ୍ଦି ରାଜାଙ୍କ ନିକଟକୁ ଯାଆନ୍ତି। ରାଜା ମଧ୍ୟ ଅସହାୟ ଥିଲେ। ସେ କ'ଣ କରିବେ କିଛି ଭାବି ପାରୁନଥିଲେ। ତାପରେ କପୋତ କହିଲା,
ମହାରାଜ, ମୁଁ ଯାଉଛି ଡାକ୍ତରଙ୍କୁ ଡାକି ଆଣିବି। ଆଗରୁ ମଧ୍ୟ ମୁଁ ଏହି କାମ କରୁଥିଲି।
ସମସ୍ତେ ଅତ୍ୟନ୍ତ ଖୁସି ହେଲେ ଯେ କପୋତ ଆଜି ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ତାପରେ କପୋତ ସେଠାରୁ ଉଡ଼ିଗଲା ଡାକ୍ତରଙ୍କ ପାଖକୁ। କିଛି ସମୟ ପରେ ଡାକ୍ତରଙ୍କୁ ନେଇ କପୋତ ଆସି ପହଞ୍ଚିଗଲା। ତାପରେ ଡାକ୍ତରଙ୍କ ଚିକିତ୍ସା ପରେ ଟିକି ଚଢ଼େଇର ଜୀବନ ରକ୍ଷା ପାଇଲା। ଏବେ କପୋତ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କଲା।
ମୁଁ ଚାହୁଁଛି ଜଙ୍ଗଲର ବିକାଶ ହେଉ, କିନ୍ତୁ ଆମର ପୁରୁଣା କାର୍ଯ୍ୟକଳାପକୁ ଭୁଲିଯିବା ଉଚିତ ନୁହେଁ। ଆମେ ସମସ୍ତେ ଟିଭିରେ ନ୍ୟୁଜ୍ ଦେଖିଥାଉ, କିନ୍ତୁ ଖବରକାଗଜରେ ଖବର ପଢ଼ିବାର ମଜା ଅନ୍ୟ କିଛି। ସେହିପରି ଆମେ କମ୍ପ୍ୟୁଟର ବ୍ୟବହାର କରିବା, କିନ୍ତୁ ଆମେ ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ଉଚିତ ନୁହେଁ, କାରଣ ଏକ ମେସିନ୍ ସବୁବେଳେ ମେସିନ୍। ମୁଁ ଠିକ୍ କହିଲି ନା?
କପୋତର କଥା ଶୁଣିବା ପରେ ସମସ୍ତେ ତା କଥାକୁ ସ୍ୱୀକାର କଲେ ଓ ନିଜର ଭୁଲ ବୁଝିପାରିଲେ।